ଆରେ, ତମେ ମତେ ଇଲେକ୍ସନ ଦେଖେଇବ? ଇଲେକ୍ସନ? ଆରେ, ତମେ ତ ନିଜେ ନିଜେ ଇଲେକ୍ସନ କରୁଛ, ନିଜେ ନିଜେ ସିଲେକ୍ସନ ହଉଛ। ଗରିବ ଲୋକମାନଙ୍କୁ ତମେ ଶୋଷଣ କରୁଛ, ସେମାନେ ତମକୁ ଭୋଟ ଦେଇ ହେଇକି ଶୋଷଣରେ ବି ଦଉଛନ୍ତି। ଆମେ କଣଟା କରିବୁ? ତାମାନେ ତମେ କଣ ଭାବୁଛ ମୁଇଁ ବି 200-300 ଟଙ୍କାର ମୁଣ୍ଡ? ନା, ମୁଇଁ 4-5 ହଜାର ଟଙ୍କାର ମୁଣ୍ଡ। ତା ବୋଲି ମୁଇଁ ମୋ ଘରେ ଶୋଇଛି, ରାତିରେ ମତେ ନ କହିକିରି ମୋ ଘର ସାମ୍ନାରେ ତମେ ପୋଷ୍ଟରଟା ମାରିଦବ? ଶଳା, ମୁଇଁ ସକାଳେ ଯେତେବେଳେ ପୋଷ୍ଟରଟା ଉପାଡ଼ି ଦେଲି, ମୋ ଜେବ୍ରା କମ୍ପାନୀ ପ୍ରାଇମର ଉପୁଡ଼ି ଆଇଲା। ତମେ କି ପୋଷ୍ଟର ମାରୁଛ ରେ? ମନେ ରଖ, ମୁଇଁ ଚିକେନ ମଦର ମଣିଷ ନୁହେଁ, ମୁଇଁ ଉପଯୁକ୍ତ ପ୍ରାର୍ଥୀ କି ଭୋଟଟା ଦେବି, ହଁ।
ହ୍ୟାଲୋ।
ହଁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
କିରା ହେଲା?
ରେ ସାଙ୍ଗ।
ହଁ।
ଆଉ ଫୋନ କରିଲେ ପାର୍ଟି ଆଡୁ।
ହଁ, କିରା କହିଲେ?
ଆଜି ମଦକୁ ମାଂସ ଦଉଛନ୍ତି।
ମଦକୁ ମାଂସ? ଶୁଣୁ, ତାକୁ କହ ବାକାଡି ବ୍ଲାକଡା ମୋ ବ୍ରାଣ୍ଡ। କହ ମଗେଇଥିବେ, ମଗେଇଥିବେ କହ। ଟିକେ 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 ଭାଇ, ଇଏ ତ କମେଡି ଥିଲା, କିନ୍ତୁ ବନ୍ଧୁ, ଆଗକୁ ଇଲେକ୍ସନ ଆସୁଛି, ଆପଣ ଉପଯୁକ୍ତ ପ୍ରାର୍ଥୀ କି ସିଲେକ୍ସନ କରନ୍ତୁ, ନହେଲେ ଆପଣଙ୍କ ଦୁଃଖ ସୁଖରେ ଠିଆ ହେବା ପାଇଁ ସେମାନେ ତ ଆସିବେନି ଆସିବେନି, ଆଉ ବିପରୀତ ପ୍ରାର୍ଥୀ ବି ଆସିବେନି। ତେଣୁ ଭଲ ଲୋକଟିଏ ବାଛ, ଯିଏ ତମ ସୁଖ ଦୁଃଖ ଭଲ ମନ୍ଦ ସବୁ ବୁଝୁଥିବ, ଯେମିତିକି ହେଇ ଲୋକଟି ମୁଇଁ।
ଏଇଠୁ ଭୋଟଟି
ମୋ ସୁଖ ଦୁଃଖର ଭାଇ କିଏ? ସିପୁ ଭାଇ।
ଆଉ କିଏ?
ବେଶ, ଜିନ୍ଦାବାଦ।